ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ। ଏଇଟା ଥିଲା ମୋର ଡେ 2ର ଭିଡ଼ିଓ ପୁରୀର। ତ ସବୁଦିନ ଭଳି ମୁଁ ରାତି 5ରୁ ଦର୍ଶନ ସାରି ଦେଇଥିଲି। ତାପରେ ଆମେ ବାହାରିଥିଲୁ ଆଉ ଗୋଟେ ନୂଆ ଜାଗା ବୁଲିବା ପାଇଁ ଯିବା ପାଇଁ। ଦେଖନ୍ତୁ, ଏଇଠି ଲାଇନ୍ ଲାଗିଛି ପୁରା ଜୋରସୋର। ଯେହେତୁ କାର୍ତ୍ତିକ ମାସ ମୁଁ କହିଥିଲି, ସେଥିପାଇଁ ବହୁତ ବଡ଼ ଲାଇନ୍ ଲାଗିଛି।
ଆମେ ପଳେଇଲୁ। କାଇଁ ମନ୍ଦିର କେଡ଼େ ଗଲା? ଦୁଶୁନୁ ଏଠୁ ମନ୍ଦିର। ଆମେ ଏବେ ପଳେଇଲୁ, ଯାଉଛୁ ବହୁତ ସାରା ବଢ଼ିଆ ବଢ଼ିଆ ସରପ୍ରାଇଜ ଜାଗା ବୁଲିବା। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ କ'ଣ ଜାଗା ବୁଲୁଛେ। ଗୋଟେ ଦେଖ, ଦିଟା ଧରିଛି, ମୁଁ ଯାଉଛି ତାର ଧରିବି। Can I help you?
ଭ।
ଦେ।
I love you ଆଉ ସାଥିରେ ଫିଲ୍ମଟା। ଡିଜେଟା କିନ୍ତୁ ବଢ଼ିଆ ହେଇଛି, ବେଙ୍ଗଲ ଟାଇଗର। ଡିଜେଟା ଲାଇଟ୍।
ଫାଇନାଲି ଆମେ ଆସି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ଏଠି ବି ମୋବାଇଲ ଏଲାଉ ନାହିଁ, ତ ମୋବାଇଲକୁ ରଖିଦେଇକି ଯିବା ପାଇଁ ପଡ଼ିବ। ଏଇଠି ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ମୁଁ ଉଠେଇଥିଲି, ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଖାଲି ତା କ୍ୟାମ୍ପସ୍ ଏରିଆ ଭିତରକୁ ତ ଏଲାଉ ନାହିଁ। ଆମେ କିଛି ମାତ୍ରାରେ ସେଇଠି ବୁଲାବୁଲି କରିଥିଲୁ। ତାପରେ ଏ ସାଇଡ୍ରେ ଜୋତା ରଖିବା ପାଇଁ ଥିଲା, ସେଠି ଜୋତା ରଖିଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଥିଲା। ବାକି ମନ୍ଦିର ଭିତରେ ଦେଖିଥିଲେ ବି ଆଉ ଟିକେ ସୁନ୍ଦର ଲାଗିଥାନ୍ତା, କିନ୍ତୁ କ'ଣ କରିବା, ମୋବାଇଲ ତ ଏଲାଉ ନାହିଁ। ଆମେ କିଛି ଭୋଗ କିଣିଲୁ, ସେଥିରେ ଥିଲା କ୍ଷୀର, ନଡ଼ିଆ ଆଉ ଅଳ୍ପ ସ୍ୱଳ୍ପ କିଛି ଭୋଗ ଥିଲା, ଫୁଲ, ବେଲପତ୍ର ଏମିତି ନେଇକି ଆମେ ଗଲୁ ବାବାଙ୍କ ଦର୍ଶନ ପାଇଁ, ଲିଙ୍ଗରାଜ ବାବାଙ୍କ ଦର୍ଶନ ଦେଖିବା। ତାପରେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ଦେଖିବା କ'ଣ ହଉଛି। ମନ୍ଦିରରୁ ବାହାରିଲା ପରେ ବହୁତ ଜୋର ଭୋକ ହେଇଯାଇଥିଲା, କାହିଁକି ନା 12ଟା 1 ପାଖାପାଖି ହେଇଯାଇଥିଲା, ଆମେ ଖାଇନଥିଲୁ। ତ ବସି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ। ଆମର ଧଉଳିଗିରି ଯିବାର ଥିଲା, ସେଇଥିପାଇଁ ଆଗେ ଆମେ ଖାଇଦେଲୁ, ସେଠିକି ଆଡ଼େ ମିଳିବ ନ ମିଳିବ। ତ ଏବେ ଛୁଆ ଆମର କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ମେନୁ ଦେଖୁଛୁ, କହିବ ସେ।
ଲାଛା ପରଟା ଆଉ ମସଲା ମସରୁମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଭୁଲିଗଲି। Mix veg.
ଠିକ ଅଛି, ଖାଇସାରିଲେ କଥା ହବା। ଏବେ ଆମେ ପହଞ୍ଚିଗଲେ, ଦେଖିପାରୁଥିବେ ଧଉଳିଗିରି। ଚାଲି ଚାଲି ଥକିଗଲେଣି। ଉପରକୁ ଗଲା ପରେ ଦେଖାଉଛି। ଫରେନର ଗୁଡ଼ାକ ଏମାନେ ଦେଖିପାରୁଥିବେ, ସବୁ ଆସିଥିଲେ ଧଉଳିଗିରିକୁ। ଶାନ୍ତି ସ୍ତୂପ ଧଉଳିଗିରି। ଏଇଠି ଆମର ଅଶୋକ ଚଣ୍ଡାଶୋକ ଥିଲେ, ଧର୍ମାଶୋକରେ ପରିଣତ ହେଇଯାଇଥିଲେ। ଏମିତି ଆଉ ପହଞ୍ଚିଗଲେ ସବୁ ପାହାଚ ଫାହାଚ ପାରିକି ଧଉଳିଗିରି ଶାନ୍ତି ସ୍ତୂପ। କେଠି ଯାଇକି ଫଟୋ ଫଟୋ ଉଠେଇବା କହ। ୱାଓ, ବହୁତ ସୁନ୍ଦର। ରାତିରେ ଏଇଟା ଆସିଲେ ବହୁତ ସୁନ୍ଦର ଦେଖାଯିବ। ଫେର ହଁ, ଫଟୋ ଦି ଚାରିଟା ଉଠା ହବ। କେତେ ବଢ଼ିଆ ଭ୍ୟୁ, ୱାଓ, ଭେରି ନାଇସ୍। ଏଠି ଉପରେ ରହିକି ତଳେ ଦେଖିବାର ମଜା ଅଲଗା। ଏବେ ସବୁ ବୁଲାବୁଲି ଆମର ସରିଗଲା, ପଳେଇବା ଏବେ। ବହୁତ ସୁନ୍ଦର ଜାଗା ଥିଲା ଏଇଟା। ସେ ଫୁଲଟା ପୁରା ଦେଖାଯାଏ, କେତେ ସୁନ୍ଦର ଦେଖିପାରୁଥିବେ। ଆପଣମାନେ ବି ଧଉଳିଗିରି ଆସନ୍ତୁ ଥରେ, କେତେ ବଢ଼ିଆ ଦେଖାଯାଉଛି। ଏ ଉପରୁ ତଳେ ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର। ଜୁମ୍ କରିନି ଆଉ। ବାକି ଲିଫ୍ଟ ବହୁତ ପାହାଚ ଚଢ଼ିତେ ହୁଏ, ଲିଫ୍ଟଟା ବୋଧେ ଖୋଲା ନାହିଁ। ଜଣା ବି ପଡୁନି। ତ ଆମେ ସମସ୍ତେ ଅପେକ୍ଷା କରୁଛୁ। ବହୁତ ମଜାମସ୍ତି ହେଲା, ବହୁତ ସାରା।
ଏଇଠି ବହୁତ ସୁନ୍ଦର ସୁନ୍ଦର ବୁଦ୍ଧଙ୍କ ମୂର୍ତ୍ତି ମିଳୁଥିଲା। ଦେଖିପାରୁଥିବେ, ବୁଦ୍ଧଦେବ ଶୋଇଛନ୍ତି, ବସିବାର। ବୁଦ୍ଧଙ୍କୁ ଦେଖିଲେ ଟିକେ ଶାନ୍ତି ଫିଲ୍ ହୁଏ, ଯେହେତୁ ଗୋଟେ ଶାନ୍ତିର ପ୍ରତୀକ।
ତ କିଣନ୍ତି ବହୁତ ଲୋକମାନେ। ବହୁତ ରେଟ୍ କହିଲେ, ଗୋଟେ ଗୋଟେ ମୂର୍ତ୍ତିର ଦାମ 600, 700, 1100 ଏମିତି କହିଲେ। ତ ଆମେ କିଛି ଆଣିଲୁନି। ତାପରେ ଆମେ ପହଞ୍ଚି ଯାଇଥିଲୁ ଟ୍ରେନରେ। ଟ୍ରେନରେ ମୋ ମା କାଢ଼ିକି ଖାଉଛନ୍ତି, ଗୋଳଉଛନ୍ତି ମୁଢ଼ି ମିକ୍ସଚର, ନିଜେ ନିଜେ ଗୋଳେଇକି ଖାଉଛୁ, କାହିଁକିନା ମୁଢ଼ି 4-5 ଦିନ ହେଲା ଖିଆ ହେଇନଥିଲା। ଯେହେତୁ ଆମେ ବାଲେଶ୍ୱରିଆ, ମୁଢ଼ି ନ ଖାଇଲେ ହବନି।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ନେକ୍ସଟ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରିବେ। ବାଏ ବାଏ, ରହିଲି, ନମସ୍କାର।